ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ତିନିଟି ସୋପାନରେ ପ୍ରାଣାୟାମର କିପରି ପ୍ରାକ୍ ପ୍ରସ୍ତୁତି କରିବେ, ପୁଣି ଚତୁର୍ଥ ସୋପାନ ମାନେ ଆପଣ ଯେଉଁ ଶ୍ୱାସ ନେବେ ବା ପୂରକ, ରେଚକ, କୁମ୍ଭକର ଅନୁପାତ କେତେ ଆବଶ୍ୟକତା ସଠିକ୍ ପ୍ରାଣାୟାମ ପାଇଁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଶୁଭଫଳ ମିଳିବ, ସେ ବିଷୟରେ ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ମନ୍ଥନରେ। ଆଜି ଆହୁରି ବହୁତ ନୂଆ କିଛି ଜାଣିବା ପ୍ରାଣାୟାମ ବିଷୟରେ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯେମିତି ଆପଣ ଅନୁପାତ ବତାଉଥିଲେ, ସେ ଅନୁପାତ କରିବାର ବହୁତ ଆବଶ୍ୟକତା ରହିଛି ପ୍ରାଣାୟାମରେ। ହୁଏତ ସମସ୍ତେ ଏଇ ଛୋଟିଆ କଥାକୁ ଧ୍ୟାନରେ ହିଁ ରଖନ୍ତିନି। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ସେଇ ଛୋଟିଆ କଥାରୁ ଆରମ୍ଭ କରିବା। ଆମେ ଏତେ ପ୍ରାଣାୟାମ ବିଷୟ ଏତେ ଚର୍ଚ୍ଚା କରୁଛେ, ବୋଧହୁଏ ଯେଉଁମାନେ ଦେଖୁଥିବେ ଭାରାକ୍ରାନ୍ତ ହେଇଯିବେଣି ଯେ କେବଳ ଆମେ ଚର୍ଚ୍ଚା କରୁଛେ ପ୍ରାଣାୟାମ ବିଷୟ, କିନ୍ତୁ ପ୍ରାଣାୟାମ ଆରମ୍ଭ କରୁନେ ବା ପ୍ରାଣାୟାମ ଯେଉଁ 20ଟି ପ୍ରାଣାୟାମ କଥା କହିଲେ ସେ ବିଷୟରେ ଚର୍ଚ୍ଚା କରୁନେ। ଗୋଟେ ଏତେ ଛୋଟ ସୂତ୍ର ପ୍ରାଣାୟାମ, ଯାହା ସଂସାରର ସମସ୍ତ କଷ୍ଟ ଲାଘବ କରିପାରିବ, ତ ଏତେ ବଡ଼ ପ୍ରକ୍ରିୟାକୁ ନିଶ୍ଚିନ୍ତ ଭାବରେ ବିସ୍ତୃତ ଭାବରେ ଜାଣିବା ଉଚିତ। କିନ୍ତୁ ଯେଉଁମାନେ ଭାବୁଥିବେ ଯେ ପ୍ରାଣାୟାମ କେବେ ଆରମ୍ଭ କରିବୁ, ଆମେ ପଛ ଚର୍ଚ୍ଚାରେ ଯାହା ଚର୍ଚ୍ଚା କଲେ, ଏଇଠୁ ହିଁ ପ୍ରାଣାୟାମ ଆରମ୍ଭ କରିବା ଉଚିତ। ଏବଂ ବର୍ତ୍ତମାନ ସମୟ ହେଇଯାଇଛି ଉଭୟକୁ ଏକା ସାଙ୍ଗରେ କରିବା, ବ୍ୟବହାରିକ ଜ୍ଞାନ ଏବଂ ବିଶ୍ଳେଷଣ ଜ୍ଞାନ ଉଭୟକୁ ଏକା ସାଙ୍ଗରେ ଆରମ୍ଭ କରିବାର ସମୟ। ଯେଉଁମାନେ ଜାଣିଛନ୍ତି, ଶୁଣିଛନ୍ତି ଯେ ସ୍ୱାମୀ ଶିବାନନ୍ଦଙ୍କର ଚାରିଟି ପ୍ରକ୍ରିୟା, ଚାରିଟି ସୋପାନ, ସେ ଚାରିଟି ସୋପାନରୁ ହିଁ ପ୍ରାଣାୟାମ ଆରମ୍ଭ କରିବା। ପ୍ରଥମ ସୋପାନ ଯାହା କହିଥିଲେ ଚନ୍ଦ୍ରଭେଦୀ, ସୂର୍ଯ୍ୟଭେଦୀ। ଦ୍ୱିତୀୟ ସାଧାରଣ କ୍ରିୟା ବା ଉଭୟ ପୁଡ଼ାରେ ଶ୍ୱାସ ଗ୍ରହଣ, ଉଭୟ ପୁଡ଼ାରେ ଶ୍ୱାସ ଛାଡ଼ିବା। ତାପରେ ଅନୁଲୋମ ବିଲୋମ ଏବଂ ଚତୁର୍ଥ ସୋପାନ ପ୍ରାଣାୟାମ। ଏ ଚାରିଟି ସୋପାନକୁ ନିହାତି ଭାବରେ ଅଭ୍ୟାସ କରିବା ଉଚିତ ଏବଂ ଏଇଠୁ ଆରମ୍ଭ ହେବ ପ୍ରାଣାୟାମର କ୍ରିୟା, ପ୍ରାଣାୟାମର ପ୍ରକ୍ରିୟା, ଯେଉଁଥିରେ ପରଫେକ୍ସନ୍ ସହ ପ୍ରାଣାୟାମ କରିପାରିବା। ବହୁତ ସମୟରେ ଅଛି, ଆମେ ଯେତେବେଳେ ଆସନ କଥା କଥା ହେଉଥିଲେ, ସବୁବେଳେ କହୁଥିଲେ ବୟସର କଥା, ଶରୀରର କଥା। ବହୁତ ସମୟରେ ଶରୀର ସାଥୀ ଦିଏ ନାହିଁ ଏବଂ ଶରୀରର ସେ ଅବସ୍ଥା ନଥାଏ ଯାହାକି ଆମେ ସବୁ ଆସନ କରିପାରିବୁ। କିନ୍ତୁ ପ୍ରାଣାୟାମ ଏମିତି କ୍ରିୟା କୌଣସି ବୟସରେ ବି ଆମେ କରିପାରିବୁ। ଏବଂ ଯେଉଁ ଚାରିଟି ଆସନ କଥା କୁହାଯାଇଛି, ପଦ୍ମାସନ ହଉ, ସିଦ୍ଧାସନ ହଉ, ସମାସନ ହଉ, ସ୍ୱସ୍ତିକାସନ ହଉ, ଯଦି ନ ବସି ପାରିଲେ ବି ତ ଏନି ଆସନ କମ୍ଫର୍ଟେବଲ୍, ଯେଉଁ ଆସନରେ ବସିବା ପାଇଁ ନିଜକୁ ଭଲ ଲାଗିବ ବା ଆସନ ନ କରିପାରିଲେ ବି ଚୌକିରେ ଯେଉଁମାନେ ବହୁ ବୟସ୍କ ଯାଇଛନ୍ତି, ଯେଉଁମାନେ ତଳେ ବସି ପାରୁନାହାନ୍ତି, ସେମାନେ ଚୌକିରେ ବସି ମଧ୍ୟ କରିପାରିବେ, ଏତେ ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଶ୍ୱାସର କ୍ରିୟା ଯାହା ଚାରିଟି ସୋପାନରେ କୁହାଯାଇଛି, ଚାରିଟି ସୋପାନରେ ଶ୍ୱାସକ୍ରିୟା କରନ୍ତୁ, ଯାହା ଅନୁଭବ ଏବଂ ଅନୁଭୂତି ତାଙ୍କୁ ନିଜେ ଜଣେଇଦେବ ଯେ ସେ କେତେ ଉନ୍ନତି ହେଉଛି ତାଙ୍କର ଜୀବନଚର୍ଯ୍ୟାରେ, ତାଙ୍କର ଦୈନନ୍ଦିନ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସୁଛି। ପ୍ରାଣାୟାମ ହେଉଛି ଏମିତି କ୍ରିୟା ଯେଉଁଠି ସବୁ ପ୍ରକାର ଉର୍ଜା ଦିଏ। ଏବଂ ପ୍ରାଣାୟାମ ଏଇଥିପାଇଁ କହିଲି ଯେ ଗୋଟେ ସରଳ କ୍ରିୟା, କିନ୍ତୁ ବିଶାଳ ତାର ଭିତ୍ତିଭୂମି ଏବଂ ବିଶାଳ ତାର ଅନୁକମ୍ପା, ଆମକୁ ଅନେକ ଏବଂ ଅଶେଷ ପ୍ରକାରର ଶକ୍ତି ଯୋଗାଇ ପାରୁଥିବା କ୍ରିୟା ହେଉଛି ପ୍ରାଣାୟାମ। ଯେଉଁ ପ୍ରାଣାୟାମର ଯେ ଆମେ ଆଜି ପର୍ଯ୍ୟନ୍ତ ବି ଯାହାକୁ ମାନୁଛେ ପ୍ରାଣାୟାମର ସବୁଠୁ ଶ୍ରେଷ୍ଠ ଯୋଗୀ କାକଭୂଷୁଣ୍ଡ ବା ଭୂଷୁଣ୍ଡକୁ ଆମେ କହୁ ଯେ ପ୍ରାଣାୟାମରେ ସବୁଠୁ ଶ୍ରେଷ୍ଠତମ ସାଧକ ହେଉଛନ୍ତି ସେ, ଯେ ଅମର, ଯେ ସମୟକୁ ଜିତି ପାରିଛନ୍ତି। ଏମିତି କୌଣସି ପରିସ୍ଥିତି ବା ପରିବେଶ ନାହିଁ, କୌଣସି ଯୁଗ ନାହିଁ ସେ ନଥିଲେ ବା ନାହାନ୍ତି ବା ରହିବେ ନାହିଁ। ବର୍ତ୍ତମାନ ବି କୁହାହେଉଛି ଯେ ମେରୁ ଅଞ୍ଚଳରେ, ଉତ୍ତର ମେରୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ସେ ଅଶ୍ୱତ୍ଥ ଗଛ, ଯାହାକି ତାଙ୍କର ପ୍ରାଣାୟାମ ଶକ୍ତି ଦ୍ୱାରା ସୃଷ୍ଟ, ଏବଂ ଗୋଟେ ଅଶ୍ୱତ୍ଥରେ ଗୋଟେ କୋରଡ଼ଟେ ହେଇଛି, ସେ କୋରଡ଼ରେ ସେ କାଉ ରୂପରେ ଏପର୍ଯ୍ୟନ୍ତ ବି ସାଧନାରତ। ଏବଂ ଯଦି ଇଏ ପୃଥିବୀ ବା ଏ ସମ୍ପୂର୍ଣ୍ଣ ସଂସାର ଯଦି ଜଳାର୍ଣ୍ଣବ ହେଇଯିବ, ତା ଦେହରେ ବି ସେ ଜଳରେ ଭାସିକି ନିଜକୁ ବଞ୍ଚେଇ ପାରିବେ। ଯଦି ଅଗ୍ନି ବିତ୍ପାତ ହୁଏ ବା ଆକାଶରୁ ଯଦି ଅଗ୍ନି ବର୍ଷା ହୁଏ, ତା ଦେହରେ ବି ସେ ଅଗ୍ନି ଭିତରେ ନିଜକୁ ବଞ୍ଚେଇ ପାରିବେ। ସେ କଳା ତାଙ୍କ ପାଖରେ ଅଛି। ଯେଉଁ ପଞ୍ଚ ତତ୍ତ୍ୱ ଅଛି, ସେ ପଞ୍ଚ ତତ୍ତ୍ୱ ବି ତାଙ୍କ ଅଧୀନ। ତେଣୁ ଜଣେ ପ୍ରାଣାୟାମ ଯୋଗୀ ପାଖରେ କୌଣସି କ୍ରିୟା, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ସବୁକିଛି ସେ କରିପାରିବ। ଆମେ ଯେଉଁ ରୋଗ ସହିତ ଲଢ଼ୁଛେ ବା ଆମର ନିଜର ଇଚ୍ଛା ସହିତ ଲଢ଼ୁଛେ, ଆମେ ନିଜେ ନିଜ ସହିତ ଲଢ଼ୁଛେ, ତା ଦେହରୁ ମଧ୍ୟ ଆମେ ବାହାରି ପାରିବା ଯଦି ପ୍ରାଣାୟାମକୁ ଆମେ ଅଭ୍ୟାସ କରୁ। ଏବଂ ପ୍ରାଣାୟାମ ପାଇଁ କୌଣସି ଗୋଟେ କଷ୍ଟସାଧ୍ୟ କଥା ନୁହେଁ, କେବଳ ଅଭ୍ୟାସ। ଯେଉଁ ଅନୁପାତ ଅଛି, ସେ ଅନୁପାତ ଅନୁସାରେ ଆମକୁ କାର୍ଯ୍ୟ କରିବା ଉଚିତ। ତ ସେ ଅନୁପାତରେ କାର୍ଯ୍ୟ କରିବା ପାଇଁ ହେଲେ ଯେଉଁମାନେ ଦେଖୁଛନ୍ତି, ଆଉ କାଳ ବିଳମ୍ବ ନ କରି ଯେ ଭାବୁଥିବେ କେବେ ଆରମ୍ଭ କରିବୁ, କେବେ ଆରମ୍ଭ କରିବୁ, କେବଳ ଚର୍ଚ୍ଚାରେ ଚର୍ଚ୍ଚାରେ ଚାଲିଛି, ପ୍ରାଣାୟାମ ଆମେ ଜାଣିପାରୁନୁ, ପ୍ରାଣାୟାମ ଅଭ୍ୟାସ କେମିତି କରିବୁ। ପ୍ରାଣାୟାମ ଅଭ୍ୟାସର ସମୟ ଚାରି ସୋପାନ, ଚାରିଟି ସୋପାନକୁ ଅଭ୍ୟାସ କରିବା। ଏବଂ ଅଭ୍ୟାସ କରିବାର ଯାହା ସମୟ, କେତେ ସମୟ କରିବା, କ'ଣ କରିବା, ସେ ବିଷୟ ଆଗକୁ ଗଲେ ଚର୍ଚ୍ଚା କରିବା। କିନ୍ତୁ ସିଦ୍ଧି ହେବା ପାଇଁ ବା ଜଣେ ସିଦ୍ଧ ସାଧକ 320 ଥର ଯଦି କୁମ୍ଭକ କରିପାରୁଛି, ତାହେଲେ ସେ ସିଦ୍ଧ ହେଇଯିବ। ଏବଂ ସିଦ୍ଧ ହେବାର ଲକ୍ଷଣ କ'ଣ, ସେ ବିଷୟ ବି ଚର୍ଚ୍ଚା କରିବା। କାରଣ ପ୍ରଥମେ ଯେପର୍ଯ୍ୟନ୍ତ ଆମେ ପ୍ରାକ୍ଟିକାଲ ବା ବ୍ୟବହାରିକ ପ୍ରାଣାୟାମ ନ ଶିଖେଇଛେ, ସେ ପର୍ଯ୍ୟନ୍ତ ଲୋକଙ୍କର ଗୋଟେ କ୍ୟୁରିଓସିଟି ରହିବ। ତ ବର୍ତ୍ତମାନ ଶିଖିଗଲେ ବ୍ୟବହାରିକ ପ୍ରାଣାୟାମ, ତାପରେ ଆମେ କିଛି ସମୟ ପୁଣି ପ୍ରାଣାୟାମ ବିଷୟରେ, ଯେ ପ୍ରାଣାୟାମ କରିବା ତାର ସ୍ଥାନ, କାଳ, ପାତ୍ର, ପରିମାପକ, ଏ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତ ପ୍ରାଣାୟାମ ଏତେ ସରଳ କ୍ରିୟା, ଯାହାକୁ ଆମକୁ ବୟସ, ରୋଗ, କୌଣସି ଏମିତି ଅବସ୍ଥା ନାହିଁ ଯାହା ଆମକୁ ରେଷ୍ଟ୍ରିକ୍ଟ କରିଦେବ। ଆମକୁ କୌଣସି ଜାଗାରେ ରେଷ୍ଟ୍ରିକ୍ଟ କରିବ ନାହିଁ। ତ ପ୍ରାଣାୟାମ ସମସ୍ତେ କରିପାରିବେ ଏବଂ କରିବା ଉଚିତ। ତାକୁ ଆହୁରି ସରଳୀକରଣ ଯାହା ମୁଁ କହିଛି ଯେ ଉତ୍କଳୀୟ ପରମ୍ପରାରେ ଯେଉଁଠି ବେଦ ବେଦାନ୍ତର ଶେଷ, ସେଠି ଉତ୍କଳୀୟ ପରମ୍ପରା ଆରମ୍ଭ ବା ଆମର ଲୋକ କଥା ଆରମ୍ଭ। ପ୍ରାଣାୟାମକୁ ନେଇକି ଛୋଟିଆ କଥା ଆମେ ସମସ୍ତେ ପ୍ରାୟ ସାଧାରଣ ଭାବରେ ବ୍ୟବହାର କରିଦେଉ। ସେ କଥା ପଛରେ ଯେଉଁ ମହତ୍ଵ କଥା ଲୁଚିକି ରହିଛି, ତାକୁ କେବେ ଆମେ ଯାଉନାହିଁ। ଏମିତି ଯଦି କେବେ କଥା ପ୍ରସଙ୍ଗରେ କାହାର ପଡ଼େ ଯେ ଆଗକୁ କାମ ଅଛି, ତାହେଲେ ସେ କୁହେ ତୋର ଆଗକୁ କାମ ଅଛି, ଅଣ୍ଟା ଭିଡ଼ିକି ରଖ, ଅଣ୍ଟା ଭିଡ଼ିକି ରଖ। ଗୋଟେ ସରଳ କଥା କହିଦେଲା ଯେ ଅଣ୍ଟା ଭିଡ଼ିଲେ କ'ଣ ହେବ? ଆଗକୁ ଯେଉଁ କାମ ଆସୁଛି ସେ ଗତାନୁଗତିକ କାର୍ଯ୍ୟଠୁ ବିଶେଷ ଶକ୍ତି ଆବଶ୍ୟକ କରୁଛି ଏବଂ ସେ ବିଶେଷ ଶକ୍ତି ଜଣେ ଲାଭ କରିପାରିବ ଯଦି ସେ ଅଣ୍ଟାକୁ ବାନ୍ଧିକି ରଖିବ ବା ଅଣ୍ଟା ଟାଣ କରିକି ରଖିବ। ତ ଅଣ୍ଟା ଟାଣ କଲେ ଶକ୍ତି ବଢ଼ିବ, ପ୍ରାଣାୟାମ କଲେ ଶକ୍ତି ବଢ଼ୁଛି। ଅଣ୍ଟା ଟାଣ କରିବା ଏବଂ ପ୍ରାଣାୟାମ କରିବା ସମାନ ପ୍ରକ୍ରିୟା। ତ ଯେଉଁମାନେ ପ୍ରାଣାୟାମ କରି ନ ପାରୁଛନ୍ତି, କୌଣସି ସାଧନା ନ କରିପାରୁଛନ୍ତି, ଓଡ଼ିଆ ଲୋକ କଥା, ଗାଧେଇବା ପୂର୍ବରୁ ଅଣ୍ଟାରେ ଗାମୁଛା କିଛି ସମୟ ବାନ୍ଧିକି ରଖିବା ଉଚିତ, ଯେଉଁଥିରେ ପ୍ରାଣାୟାମର ଯେତିକି ଶକ୍ତି ସେତିକି ଶକ୍ତି ମିଳିପାରିବ। କାରଣ ଯଦି ଆମେ ଏମିତି ଦେଖୁ, 33 କୋଟି ଦେବାଦେବୀଙ୍କ ଭିତରୁ ଯାହା ଉପରେ ସବୁଠୁ ଅଧିକା କାମ ଦିଆଯାଇଛି ଯେ ହେଉଛନ୍ତି ଗଣପତି ବା ଗଣେଶ, କେବଳ ସେ ହିଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଅଣ୍ଟା କେହି ଭିଡ଼ି ନାହାନ୍ତି। ଏବଂ ତାକୁ ଆମେ କାହାଣୀ ଛଳରେ କହିଦେଲୁ ଯେ ଗଣେଶ ଏତେ ଖାଇଲେ ଯେ ତାଙ୍କର ପେଟ ଫାଟିଗଲା, ସେଥିପାଇଁ ସେ ସାପ ଗୁଡ଼େଇଲେ। ଯାହାଙ୍କର ମୁଣ୍ଡ କଟା ହେଇ ମୁଣ୍ଡ ଯୋଡ଼ା ହେଲା ଏବଂ ସେଠି କିଛି ବାନ୍ଧିବାର ଆବଶ୍ୟକତା ନଥିଲା, ତ ସେ କଳା ତାଙ୍କୁ ଜଣାଥିଲା ବା ସେ କଳା ଜଣାଥିବା ବ୍ୟକ୍ତି ସେ ସମୟରେ ଥିଲେ। ତ ଯଦି ପେଟ ଫାଟିଗଲା, ସେ ପେଟକୁ ବି ସିଲେଇ କରିପାରିବାର ଶକ୍ତି ତାଙ୍କର ଥିଲା, ତେଣୁ ବାନ୍ଧିବାର ଆବଶ୍ୟକତା ନଥିଲା। ତ ବାନ୍ଧିବା ପାଇଁ କାହିଁ କୁହାଯାଇଛି ଏବଂ ବାନ୍ଧିଛନ୍ତି କେଉଁଥିରେ ନା ସାପରେ। ଆମର ଯେଉଁ ନାଡ଼ି, ତିନିଟି ନାଡ଼ି ଯାଉଛି, ଇଦ, ପିଙ୍ଗଳ, ସୁଷୁମ୍ନା ନାଡ଼ି ଯାଉଛି, ଆମେ ତାକୁ କହୁ ଯେ ସେ ସର୍ପସମ ବା କୁଣ୍ଡଳିନୀ ଶକ୍ତିକି ଆମେ କହୁ। କୁଣ୍ଡଳିନୀ ଅଢ଼େଇ ଘେରା ମାରିକି ସାପ ଅଛି। ତେଣୁ ସେ ଯେଉଁ କୁଣ୍ଡଳିନୀ ଶକ୍ତି ଧାରଣ କରୁଛି ନାଡ଼ି, ସେ ହେଉଛି ସର୍ପସମ। ଏବଂ ସେ ତିନିଟି ନାଡ଼ିକୁ ସେ ଅଣ୍ଟାରେ ଗୁଡ଼େଇକି ରଖିଛନ୍ତି। ବା ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରାଣାୟାମ ସମୟରେ, ଯେ ପ୍ରାଣାୟାମର ଗୋଟେ ଅଙ୍ଗ ହେଉଛି ବା ପ୍ରାଣାୟାମ ସମୟରେ ବନ୍ଧ କରିବାର ଆବଶ୍ୟକତା ଅଛି ବା ମୂଳବନ୍ଧ। ଯେତେବେଳେ ଅଣ୍ଟାରେ ସେ ବାନ୍ଧୁଛନ୍ତି, ସେତେବେଳେ ମୂଳବନ୍ଧ ପ୍ରକ୍ରିୟା କରିଛନ୍ତି। ତ ଗଣେଶଙ୍କର କେବଳ ଅଣ୍ଟା ବନ୍ଧା ହେଇଛି ଏବଂ ଏଇଥିପାଇଁ ବନ୍ଧା ହେଇଛି, ତାଙ୍କୁ ଯେତେ କାମ ପଡ଼ିଛି ବା ଯେତେ କାମ ସେ କରିବେ, ସେଠି ବିଶେଷ ଶକ୍ତିର ଆବଶ୍ୟକତା ଅଛି। କାରଣ ସେ ଗଣପତି, ସବୁ କାର୍ଯ୍ୟରେ ସେ ଆଗରେ ରହିବେ ଏବଂ ମାନସିକ ଶାରୀରିକ ଉଭୟ ସ୍ତରରେ ତାଙ୍କର ପରିଶ୍ରମ ଅଧିକା ରହିବ। ତ ଠିକ୍ ମଣିଷ ଯେତେବେଳେ କୌଣସି କାମ ଗୋଟେ ଅସାଧାରଣ କାମ କରୁଛି ବା ନୀତିଦିନିଆ କାମଠୁ ହଟିକି କିଛି କାମ କରୁଛି, ସେତେବେଳେ ତାକୁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ୁଛି। ଏବଂ ସେ ଅଧିକ ଶକ୍ତି ତାଙ୍କୁ ଆସିବ କେତେବେଳେ ନା ଯେତେବେଳେ ସେ ନିଜ ଅଣ୍ଟାକୁ ବାନ୍ଧିକି ରଖିବ। ସାଧାରଣ ଭାବରେ ଯଦି ଆମେ ଦେଖୁ, ଯେଉଁମାନେ ଦିନ ମଜୁରିଆ ବା ଶାରୀରିକ ପରିଶ୍ରମ କରନ୍ତି, ସାଧାରଣ ସ୍ତରରୁ ଯେତେବେଳେ ତାଙ୍କୁ ଗୋଟେ ଅସାଧାରଣ କାମ ଦିଆଯାଏ ବା ଭାରି ଜିନିଷଟି ଉଠେଇ ଦେବାକୁ କୁହାଯାଏ, ସେ ଅଣ୍ଟାରେ ଗାମୁଛା ଭିଡ଼ି ଦିଅନ୍ତି। ଆମେ ଭାବୁ ଏ ଗୋଟେ ସାଧାରଣ କ୍ରିୟା ଏବଂ ସେ ଅଣ୍ଟା ବନ୍ଧା କ୍ରିୟାକୁ ନେଇକି ତାଙ୍କ ଭିତରେ ଶକ୍ତି ଜାଗରଣ ହୁଏ, ଯାହାକୁ ଦେଖି ପରେ ପାଶ୍ଚାତ୍ୟ ସଭ୍ୟତାରେ ଆସିଲା ବେଲ୍ଟ ଭିଡ଼ିବା। ବେଲ୍ଟରେ ଯେ ଏମିତି ନାହିଁ ଯେ ଆମେ ପିନ୍ଧିଥିବା ପୋଷାକ ଏତେ ଢିଲା ସିଲେଇ କରୁ ଯାହା ଗଳିଯିବ, ନ ଗଳିଲେ ବି ଆମେ ବେଲ୍ଟ ପିନ୍ଧିବା ଗୋଟେ ଅଭ୍ୟାସ କରୁ। ଏବଂ ବେଲ୍ଟ କାହିଁକି ପିନ୍ଧୁ? ବେଲ୍ଟ ପିନ୍ଧୁ କେଉଁ ସମୟରେ? ଶୋଇବା ସମୟରେ ନୁହେଁ। ଯେତେବେଳେ ଆମେ କାର୍ଯ୍ୟକୁ ବାହାରୁ ବା କୌଣସି ବିଶେଷ କାର୍ଯ୍ୟରେ ଯାଉ, ସେତେବେଳେ ଆମେ ବେଲ୍ଟ ବା ଅଣ୍ଟାପଟି ଭିଡ଼ୁ। ସେ ଅଣ୍ଟାପଟି କାହିଁକି ଭିଡ଼ୁ ନା ଯେତେବେଳେ ଆମେ ଅଣ୍ଟାପଟି ଭିଡ଼ୁ, ସେଇ କ୍ଷେତ୍ର ଭିତରେ ଆମେ ମୂଳଧାରାକୁ ବାନ୍ଧିକି ରଖୁ। ଯେଉଁ ଶକ୍ତିର ଉତ୍ସ ଆମର ସୃଷ୍ଟି ହୁଏ, ସେ ଶକ୍ତିର ଉତ୍ସକୁ ମୂଳଧାରାରେ ବାନ୍ଧିକି ରଖୁ ଏବଂ ଆମ ଭିତରେ ଗୋଟେ ବିଶେଷ ଶକ୍ତି ସୃଷ୍ଟି ହୁଏ। ଆଉ ପ୍ରାୟତଃ ଯେତେବେଳେ ଆଗରୁ ଯେଉଁ ସମୟରେ ଇଏ ଅଣ୍ଟା ଭିଡ଼ିବା କଥା ଓଡ଼ିଆ ଶାସ୍ତ୍ରକୁ ଆସିଲା, ସେତେବେଳେ ଘରେ ଘରେ ଗାଧେଇବା ଏବଂ ଶୌଚ ଯିବାର ବନ୍ଦୋବସ୍ତ ନଥିଲା, ଘରଠୁ ଦୂରକୁ ଯାଉଥିଲେ। ସେ ସମୟରେ ଯେତେବେଳେ ଚାଲିକି ଯାଉଥିଲେ, ଶାରୀରିକ ପରିଶ୍ରମ ହେଉଥିଲା ଏବଂ ଶାରୀରିକ ପରିଶ୍ରମ ଯେତେବେଳେ କରୁଥିଲେ, ସେତେବେଳେ ରେଚକ ଏବଂ ପୂରକ ବଡ଼ କ୍ଷିପ୍ର ଗତିରେ ହେଉଥିଲା, ଜୋର ଜୋରରେ ହେଉଥିଲା। ସେ ଗୋଟେ ପ୍ରାଣାୟାମର କ୍ରିୟା। ଏବଂ ସେ ପ୍ରାଣାୟାମ ସମୟରେ ମୂଳବନ୍ଧର ଅଭ୍ୟାସ କରିବା ପାଇଁ ଅଣ୍ଟା ବାନ୍ଧୁଥିଲେ। ଗାଧେଇକି ଆସିଲା ପରେ ଅଣ୍ଟାରୁ ପଟି କାଢ଼ି ଦେଉଥିଲେ, କାରଣ ଗାଧେଇ ସାରି ଯେତେବେଳେ ଫେରୁଥିଲେ, ସେତେବେଳେ ଶରୀରରେ ଯେଉଁ ଉଷ୍ମତା ଥିଲା ବା ଶରୀରର ଯେଉଁ ଟେମ୍ପରେଚର ଥିଲା ନର୍ମାଲ ହେଇଯାଏ ବା ବାହ୍ୟ ଟେମ୍ପରେଚର ଯାହା ବାହାରେ ଯେତିକି ଉଷ୍ମତା ଥାଏ ତାଠୁ କମ୍ ହେଇଯାଏ। ତେଣୁ ଆଉ ଆବଶ୍ୟକତା ନଥାଏ ମୂଳଧାରା ବାନ୍ଧିବାର। ତେଣୁ ଗାଧେଇକି ଆସିଲା ପରେ କେହି ଆଜି ପର୍ଯ୍ୟନ୍ତ ଦେଖିନଥିବେ, ଯଦି ଗାଁ ଗହଳିରେ କିଏ ଯାଇକି ମାର୍କ କରିବେ ବା ଦେଖିବେ, ଗାଧେଇକି ଆସିଲା ପରେ କେହି କେବେ ଓଦା ଗାମୁଛା ଅଣ୍ଟାରେ ବାନ୍ଧି ଆସନ୍ତି ନାହିଁ। ଗାଧେଇବାକୁ ଯିବା ପୂର୍ବରୁ ଅଣ୍ଟାରେ ବାନ୍ଧିକି ଯାଆନ୍ତି, ଯେଉଁଟା ଆମ ଅବଚେତନରେ ଆମକୁ ଯୋଗ କ୍ରିୟାକୁ ଏତେ ସରଳୀକରଣ କରିକି ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ କରିଦିଆଯାଇଛି। ତ ଏବେ ବି ଯଦି ଆମ ଘରେ ଠିକ୍ ଅଛି, ଆମର ଶୌଚାଳୟଠୁ ଆରମ୍ଭ କରି ସବୁ ଘରେ ଅଛି, ତଥାପି ଗାଧେଇବାର କିଛି ସମୟ ପୂର୍ବରୁ ଆମେ ଯେତିକି ସମୟ ଆମେ ଟହଲ ମାରୁଛେ ବା ଘରେ ଏକଡ଼ ସେକଡ଼ ହେଉଛେ, ଅଣ୍ଟାରେ ଗାମୁଛାଟେ ବାନ୍ଧିକି ରଖିବା ଦରକାର।
ଆଜ୍ଞା, ନିଶ୍ଚୟ ଦେଖିବା ଗୁରୁଜୀ ଏବେ କିଏ କ'ଣ ଚିଠି ଜରିଆରେ ଆଗ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ବାଉଁଶ ଖଣି ମହତାବ ରୋଡ଼, ପୁରୁଣା ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ପ୍ରଭାସିନୀ ଲେଙ୍କା। ସେ ଲେଖିଛନ୍ତି, ପୂଜ୍ୟ ବିଜ୍ଞାନ ଗୁରୁଦେବକୁ ମୋର ସହସ୍ର ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ପ୍ରାୟ 1.5 ବର୍ଷ ତଳେ ମୋର ଡାହାଣ ପିଚା ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ ପଛପଟ ଦରଜ ହେଲା ଏବଂ ଛୁଞ୍ଚିରେ ଫୋଡ଼ା ପରି ଲାଗିଲା। ଔଷଧ ମାଲିସ କଲି, କୌଣସି ସୁଫଳ ମିଳିଲା ନାହିଁ। ଆସ୍ତେ ଆସ୍ତେ ସେହିପରି ପାଦ ପର୍ଯ୍ୟନ୍ତ ମାରି ମାରି କଷ୍ଟ ହେଲା। ବାମ ଗୋଡ଼କୁ ମଧ୍ୟ ସମପରିମାଣରେ ସଂକ୍ରମିତ ହେଲା ଏବଂ ଏକା ପ୍ରକାରର କଷ୍ଟ ହେଲା। ଡକ୍ଟରଙ୍କ ପରାମର୍ଶ କ୍ରମେ 5-6 ମାସ ଧରି ଔଷଧ ସେବନ କଲି, କୌଣସି ସୁଫଳ ନ ମିଳିବାରୁ MRI କଲି। ନ୍ୟୁରୋଲୋଜି ଡକ୍ଟରଙ୍କୁ ଦେଖାଇବାରୁ ସେ 4-5 ମାସ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପରାମର୍ଶ ଦେଲେ, ଭଲ ହେଲା ନାହିଁ। ସ୍ପାଇନ୍ ଅପରେସନ୍ କରିବାକୁ ହେବ ବୋଲି କହିଲେ। ଏବେ ମଧ୍ୟ ଔଷଧ ଖାଉଛି, କିନ୍ତୁ ଦରଜ ବିନ୍ଧାବିନ୍ଧି ଅଧିକ ବଢ଼ିବାରେ ଲାଗିଛି। ଅପରେସନ୍ କରିବାର ଆବଶ୍ୟକତା ରହିଛି ନା ବିନା ଅପରେସନରେ ବି ଭଲ ହେଇଯିବ, ସେ କଥା ସେ ଜାଣିବାକୁ ଚାହୁଁଛନ୍ତି, କାହିଁକିନା ତାଙ୍କୁ ବହୁତ ଡର ଲାଗୁଛି, ଅପରେସନଠୁ ସେ ଦୂରେଇ ରହିବାକୁ ଚାହୁଁଛନ୍ତି।
ଯାହା ରୋଗର କଥା ଲେଖିଲେ, ଅଣ୍ଟାଠୁ ଯନ୍ତ୍ରଣା ହେଉଛି ଗୋଡ଼ ପର୍ଯ୍ୟନ୍ତ ଏବଂ ଅପରେସନ୍ କଥା ବି ଲେଖିଲେ, ମେରୁହାଡ଼ ଅପରେସନ୍ କରିବା ପାଇଁ। ରୋଗ କଥା ଲେଖିଲେ ନାହିଁ, ଯାହା ତାଙ୍କର ରୋଗ lumbar spondylitis with sciatica problem, ଯେଉଁଥିପାଇଁ ଔଷଧ କେବଳ ଯେ ମାଧ୍ୟମ ନୁହେଁ, ଔଷଧରେ ଭଲ ହେବ ନାହିଁ। ତା ସହିତ ଆଜିକାଲି ଯାହା ଫିଜିଓଥେରାପି ଡକ୍ଟରମାନେ ବି ରେଫର କରୁଛନ୍ତି ଫିଜିଓ କରିବା ପାଇଁ, ଯେଉଁଟାକୁ ସର୍ପ୍ରେସ୍ କରିହେବ। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଏମିତି ଅନେକ ଚିକିତ୍ସା ପଦ୍ଧତି ଅଛି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିହେବ ରୋଗକୁ ଏବଂ ଅପରେସନର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତା ସହିତ ଆନୁଷଙ୍ଗିକ ଯାହା ଯାହା ଜାଣିବା କଥା ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ସେ ଡାଇବେଟିକ୍ କି ନୁହେଁ, ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସରର କଣ୍ଡିସନ୍ କ'ଣ, କେବଳ ସେ ଯନ୍ତ୍ରଣା ଯେଉଁଠି ହେଉଛି ଯନ୍ତ୍ରଣା କଥା ଲେଖିଲେ। ଯଦି ଖାଲି ଯନ୍ତ୍ରଣା ଥାଏ, ଯନ୍ତ୍ରଣା ଆରୋଗ୍ୟ ନିଶ୍ଚିନ୍ତ ଭାବରେ ପାଇପାରିବେ। ଯେଉଁ ଚିକିତ୍ସାକୁ ମାଧ୍ୟମ କରି ଆମେ ଚିକିତ୍ସା ଆରମ୍ଭ କରିଛେ ବା ରେକି ସବୁଠୁ ଉତ୍କୃଷ୍ଟ ଚିକିତ୍ସା, ଯାହାଦ୍ୱାରା ବିନା ଅସ୍ତ୍ରୋପଚାରରେ ଲୁମ୍ବର ସ୍ପଣ୍ଡିଲାଇଟିସ୍ ଆଉ ଏନି ସ୍ପଣ୍ଡିଲାଇଟିସ୍ ବା ସାଇଟିକା ହଉ ଆରୋଗ୍ୟ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ। ତେଣୁ ସେ ପ୍ରଥମେ ଦେଖନ୍ତୁ ତାଙ୍କ ଘର ପାଖରେ କିଏ ଅଛନ୍ତି, ଯଦି ରେକି ଚିକିତ୍ସକ କିଏ ଥିବେ ବା ରେକି ଟ୍ରେନର କିଏ ଥିବେ, ତାଙ୍କଠୁ ଚିକିତ୍ସା ନିଅନ୍ତୁ, ଆରୋଗ୍ୟ ହେବେ। ଦ୍ୱିତୀୟ, ଯଦି ଆମେ ବନସ୍ପତି ଅନୁସାରେ ଚିକିତ୍ସା କରିବା ବା ବନସ୍ପତି ଚିକିତ୍ସା ପାଇଁ ଚାହୁଁଛନ୍ତି, କେବଳ ବେଗୁନିଆ ପତ୍ରକୁ ଫୁଟେଇବେ ଏବଂ ସେ ଫୁଟା ପାଣିକୁ ଯେମିତି ଗରମ ସେକ ଦିଆଯାଏ, ଗାମୁଛା ହଉ ବା କୌଣସି କନା, କଟନ୍ କନା ହେଇଥିବା ଦରକାର, ପଲିଷ୍ଟର ବା ସିନ୍ଥେଟିକ୍ ନୁହେଁ, କଟନ୍ କନା, ତାକୁ ସେ ପାଣିରେ ବୁଡ଼େଇ ଚୁପୁଡ଼ିକି ଯେଉଁ ଗରମ ସେକ ଅଛି ଠିକ୍ ଜଙ୍ଘର ପଛପଟ ଠୁ ଆଣ୍ଠୁ ପର୍ଯ୍ୟନ୍ତ ଖାଲି ଗରମ ସେକ ଦେଇପାରନ୍ତି ଇମିଡ଼ିଏଟ୍ ରିଲିଫ୍ ପାଇଁ, ଯେପର୍ଯ୍ୟନ୍ତ ସେ ପାଇନାହାନ୍ତି ଯେ କିଏ ରେକି ଚିକିତ୍ସା କରିପାରିବେ ବା ରେକି ଚିକିତ୍ସା ହେବା ପର୍ଯ୍ୟନ୍ତ ସେ ବେଗୁନିଆ ପତ୍ରକୁ ଗରମ ପାଣିରେ ଫୁଟାନ୍ତୁ ଏବଂ ସେ ଗରମ ସେକ, ଯେଉଁ ଗରମ ବାମ୍ଫର ସେକଟା ସେ ନିଜ ଜଙ୍ଘଠୁ ଆଣ୍ଠୁ ପର୍ଯ୍ୟନ୍ତ ଦୁଇ ଗୋଡ଼ରେ ଦିଅନ୍ତୁ ଏବଂ ଅଣ୍ଟା ପାଖରେ ଯେଉଁଠି ପେଲଭିକ୍ ବୋନ୍ ଅଛି, ଯେଉଁଠି ଦୁଇ ହାଡ଼ ଉପରେ ଦୁଇ ଗୋଡ଼ ଛିଡ଼ା ହେଇଛି, ସେ ଜାଗାରେ ମଧ୍ୟ ସେ ସେକ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆରାମ ମିଳିବ। ରହିଲା ଅପରେସନ୍ କଥା, ବର୍ତ୍ତମାନ ସୁଦ୍ଧା ବି ଯାହା ଭେଷଜ ବିଜ୍ଞାନ ବି କହୁଛି ଯେ ସବୁବେଳେ ସମ୍ପୂର୍ଣ୍ଣ ସଫଳ ନୁହେଁ। ଲୁମ୍ବର ସ୍ପଣ୍ଡିଲାଇଟିସ୍ର ବା ଲୁମ୍ବର ବା ବ୍ୟାକବୋନ୍ରେ କୌଣସି ଅପରେସନ୍ ହେଲେ 100% ଆସୁରାନ୍ସ ଦେଉନାହାନ୍ତି। ତ ସେ ତ ଚିକିତ୍ସା କ୍ଷେତ୍ର କଥା। ତେଣୁ ଚିକିତ୍ସାରେ ଅପରେସନ୍ ଗୋଟେ ଲାଷ୍ଟ ରିସୋର୍ଟ, ଯେ ଆମ ପାଖରେ ଆହୁରି ରାସ୍ତା ଅଛି, ତେଣୁ ଅପରେସନ୍ କଥା ବର୍ତ୍ତମାନ ଚିନ୍ତା ନ କରିବା ଉଚିତ। ଯେହେତୁ ଆମ ପାଖରେ ପ୍ରାକୃତିକ ଚିକିତ୍ସା ଅଛି, ଆମେ ସେ ଚିକିତ୍ସାକୁ ଯାଇନେ, ତ ତାକୁ ପ୍ରଥମେ ଆପଣେଇବା। ଯଦି ତା ଦ୍ୱାରା ଭଲ ହେଇଗଲେ ତାହେଲେ ବହୁତ ଭଲ କଥା। ତେଣୁ ପ୍ରଥମେ ସେକ, ଦ୍ୱିତୀୟ ରେକି ଚିକିତ୍ସା ପାଇଁ ନିଜେ ଦେଖନ୍ତୁ କେଉଁଠି ସୁବିଧା ହେବ, ଯାଇକି ଟ୍ରିଟମେଣ୍ଟ କରନ୍ତୁ।
ଆଜ୍ଞା, ନିଶ୍ଚୟ। ଆଶା ଯେ ପ୍ରଭାସିନୀ ମ୍ୟାଡ଼ାମ୍ ସେସବୁ କରିବେ। ଗୁରୁଜୀ ଯେମିତି କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଛୋଟିଆ ଛୋଟିଆ କଥା। ଆଶା ଯେ ଆପଣ କରିବେ ମଧ୍ୟ ନିଶ୍ଚୟ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ପ୍ରଭାସିନୀ ମ୍ୟାଡ଼ାମଙ୍କ ପରି ଆପଣଙ୍କର ମଧ୍ୟ କିଛି ସମସ୍ୟା ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଚିଠି ଲେଖିପାରିବେ ମନ୍ଥନକୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ନୂତନ ଅଧ୍ୟାୟରେ ମନ୍ଥନର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।